ନମସ୍କାର, ମୁଁ ଗୋସେବକ ଶଙ୍କର ଭାଇ ହିସାବରେ ଏ ଏରିଆରେ ପରିଚିତ, ମୋତେ ସମସ୍ତେ ଜାଣନ୍ତି।
କଣ ହେଇଛି ଆଜିର?
ଆଜିର ଘଟଣା ଆକ୍ଚୁଆଲି ସନ୍ଧ୍ୟା 7ଟା 8ଟା ସମୟ ହବ, ମୁଁ ମୋ ଗୋସେବାରେ ଉପସ୍ଥିତ ଥିଲି। ମୋ ପାଖକୁ ଗୋଟେ ଫୋନ କଲରେ ଆସିଲା, ମୋର ପିଲା କିଏ ଫୋନ କଲେ କି ଭାଇ, ଗୋଟେ ଆଇଚର ଗାଡିରେ କିଛି ଗୋମାଂସ ଲୋଡ ହେଇକିରି ଆମର ପଟ୍ଟାମୁଣ୍ଡାଇ ପଟକୁ ଆସୁଛି ବୋଲି। ସେ ଖବର ପାଇଲା ପରେ ମୁଁ ତୁରନ୍ତ ମୋର ଯୋଉ ଟିମ୍ ଅଛନ୍ତି, ମୋ ଟିମ୍ କି ମୁଁ ସେ ଜାଗା ଉପରକୁ ପଠେଇଥିଲି ଏବଂ ମୁଁ ନିଜେ ଯାଇକି ଉପସ୍ଥିତ ଥିଲି। ଥିଲା ପରେ ଆମେ ଦେଖିଲୁ ବହୁ ରେସରେ ଗାଡିଟି, ଆଇଚର ଗାଡିଟି ମାଡି ଆସିଲା, କେନ୍ଦ୍ରାପଡା ପଟରୁ ପଟ୍ଟାମୁଣ୍ଡାଇ ପଟକୁ ମାଡି ଆସିଲା। ଆଇଲା ପରେ ଆମେ ତାକୁ 4-5 ଜଣ ଥିଲୁ, କଣ୍ଟ୍ରୋଲ କରିବା ବାହାର ହିସାବରେ ଆମେ କଣ କଲୁ, ଦୁଇ ଚାରୋଟି ଅଟୋ ଆମେ ଆଡା ପକେଇଦେଲୁ ରାସ୍ତାରେ। ଆଡା ପକେଇକିରି ଗାଡିଟିକି ଆମେ ଧରିନେଲୁ। ଧରିନେଲା ପରେ ଆମେ ଗାଡି ମାଲିକ କିମ୍ବା ଗାଡି ଉପରେ କୌଣସି ଆକ୍ସନ ନେଇନାହୁଁ କି ଗାଡି ଡ୍ରାଇଭରକୁ ଗୋଟିଏ ଟିପ ବି ଆମେ ମାରିନାହୁଁ, କାହିଁକିନା ଗାଡିର ଚାବିଟା ଆମେ ଧରି ନେଇ ଆମେ ଟୋଟାଲ ପିଲାଙ୍କୁ କଣ୍ଟ୍ରୋଲ କରି ପ୍ରଶାସନ ପାଖରେ ଅଭିଯୋଗ ଜଣାଇଲୁ ଏବଂ ପ୍ରଶାସନ ଯାଇକିରି ଆଇଆଇସି ସେଠି ପହଞ୍ଚିଲା ପରେ, ପୋଲିସ ଟିମ୍ ପହଞ୍ଚିଲା ପରେ ଆମେ ଗାଡିର ଚାବି ବି ପୋଲିସ ହାତରେ ଧରେଇଛୁ ଏବଂ ଯୋଉ ଡ୍ରାଇଭର ହେଲ୍ପର ଥିଲେ ତାଙ୍କ ସହିତ ଗାଡିକି ଆଣିକି ଆମେ ଥାନାରେ ଡିପୋଜିଟ ଦେଇଛୁ।
ବାରମ୍ବାର ଏମିତି ଘଟୁଛି, ଆପଣ ଭାବୁଛନ୍ତି ପୋଲିସ ନ୍ୟାୟ ପାଇବ?
ନିଶ୍ଚିତ ଭାବରେ ଏଠି ଆମେ ଦେଖୁଛୁ ପଟ୍ଟାମୁଣ୍ଡାଇ ସହରରେ ଏ ଗୋ ଚାଲାଣ ବହୁତ ଦିନକୁ ଦିନ ବଢିବାରେ ଲାଗିଛି। ଆର କୋଉଠି ଥମିବାର ନାଁ ଧରୁନି, କାହିଁକି ନା ଆ ଦେହରେ ପ୍ରଶାସନ ଟିକେ ନିଷ୍କ୍ରିୟ ରହୁଛି। ପ୍ରଶାସନ ଯଦି ସକ୍ରିୟ ରହିବ, ନିଶ୍ଚିତ ଭାବରେ ପଟ୍ଟାମୁଣ୍ଡାଇ ଏରିଆରେ ଏଇ ଗୋ ସେବା କି ଆଜି ଯୋଉ କେସ୍ ଆମେ ଦେଖିବା ପାଇଁ ପାଇଲୁ, ଲାଇଫରେ ପ୍ରଥମ ଥର ଗୋଟିଏ ଆଇଚର ଟ୍ରକରେ ଫୁଲ ମାଂସ ଲୋଡ ହବାର କେବେ ମୋ ଜୀବନରେ ମୁଁ ଦେଖିନଥିଲି। ତେଣୁକରି ଏଇ ସବୁ ଜିନିଷ ଯଦି ପ୍ରଶାସନ ସକ୍ରିୟ ରହିବ, ଇଏ ଜିନିଷ କେବେ ଆମର ହେଇପାରିବ ନାହିଁ ବୋଲି ମୋର ଦୃଢ ବିଶ୍ୱାସ। କିନ୍ତୁ ପ୍ରଶାସନ ଏଠି ଟିକେ ନିଷ୍କ୍ରିୟ ରହିବାରୁ ଇଏ ସବୁ କେସ୍ ଏମିତି ଜୋରଦାର ବଢିବାରେ ଲାଗିଛି।